ଏ ହେଉଛି ଗଣତନ୍ତ୍ରର ପ୍ରତିରୋଧ। ଯେଉଁମାନେ ଗଣତନ୍ତ୍ରକୁ 24 ବର୍ଷ ଧରି ତମେ ଶାସନରେ ରହିଲ, 24 ବର୍ଷ ଧରି ଓଡ଼ିଶାବାସୀଙ୍କୁ ବୋକା ବନେଇଲ, 24 ବର୍ଷ ଧରି ଓଡ଼ିଶା ଲୋକଙ୍କ ସାଙ୍ଗରେ ଧୋକାବାଜି କଲ, 24 ବର୍ଷ ଧରି ଲୋକଙ୍କ ସାଙ୍ଗରେ ବିଶ୍ୱାସଘାତ କଲ, ଆଜି ଲୋକ ଆପଣମାନଙ୍କୁ ବିରୋଧୀ ଦଳରେ ବସେଇଛନ୍ତି। ଆମେ ବସେଇନୁ, ସାଧାରଣ ଲୋକ ଆଜି ଆପଣମାନଙ୍କୁ ବିରୋଧୀ ଦଳରେ ବସେଇଛନ୍ତି। ଏବଂ ନୂଆ ସରକାର ହେବାର ଗୋଟିଏ ବର୍ଷ ହେଇଛି, ଏଭଳି ଆଚରଣ, ଏଭଳି ଉଚ୍ଚାରଣ ଶୋଭା ପାଏ ନାହିଁ। ଏଭଳି ନୂତନ ଭାବେ ଯେଉଁମାନେ ବିରୋଧୀ ଦଳ, 24 ବର୍ଷ ହେଲାଣି ତ ଆପଣମାନେ ଶାସନରେ ଥିଲେ। 24 ବର୍ଷ ଭିତରେ ଆପଣ ବିଧାୟକ ଅରୁଣ ସାହୁ ତ ସେଦିନ କହୁଥିଲେ ଆମ ପାର୍ଟି ଚଞ୍ଚୁ ଖୋଲୁ ନଥିଲା। କାହିଁକି ଆପଣମାନଙ୍କର ଚଞ୍ଚୁ ଖୋଲୁ ନଥିଲା? କାହାର ପ୍ରେସରରେ ଆପଣମାନେ ପାଟି ଚୁପ୍ କରିକି ବସିଥିଲେ? ଆଜି ଯେତେବେଳେ ଲୋକଙ୍କ ସରକାର ଆସିଛି, ସାଧାରଣ ଲୋକ ଆଜି ପ୍ରଶ୍ନୋତ୍ତର କାଳ ମଧ୍ୟ ବନ୍ଦ ହେଇଯାଇଛି। ଦେଖନ୍ତୁ, କ୍ରମାଗତ ଭାବରେ ଗୋଟେ ଦିନ ବିଧାନସଭା ଚାଲିଲେ ପାଖାପାଖି 70 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ତେଣୁ ଏ କଥାକୁ ନେଇକି ଯେତେବେଳେ ଆମେ ଆଲୋଚନା କରୁଛୁ, ସାଧାରଣ ଲୋକଙ୍କର କଥା ଆଲୋଚନା ହେବା କଥା ବିଧାନସଭାରେ, ଅଞ୍ଚଳର ସମସ୍ୟା ସମାଧାନର ନିର୍ଯାସ ବାହାରିବା କଥା ବିଧାନସଭାରେ, କୋଉଠି ନା କୋଉଠି ବିରୋଧୀ ଦଳ ବା ମୁଖ୍ୟ ବିରୋଧୀ ଦଳ ଯେଉଁ ବିଜୁ ଜନତା ଦଳ ଆଜି ମୁଖ୍ୟ ଫାଟକ ଦ୍ୱାରେ ବସିକି ଯେଉଁଭଳି ଭାବେ କୁତ୍ସା ରଚନା କରୁଛନ୍ତି, କୋଉଠି ନା କୋଉଠି ଏ ନିନ୍ଦନୀୟ ବିଷୟ। ଏଭଳି ଗଣତନ୍ତ୍ରରେ ଏ କାର୍ଯ୍ୟକ୍ରମ ଶୋଭା ପାଏ ନାହିଁ। ଆମେ ତ ଚାହୁଁଛୁ ଯେଉଁ ବିଷୟ ଆପଣ ଆଲୋଚନା କରିବାକୁ ଚାହୁଁଛନ୍ତି ବିଧାନସଭା ଭିତରେ ଆଲୋଚନା ହଉ, ବିଧାନସଭା ଭିତରେ ଆଲୋଚନା ହଉ। ଯଦି ଆପଣ ଚାହିଁବେ ବାହାରେ ମଧ୍ୟ ଡିବେଟ୍ କରିକି ଏ ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା କରିପାରିବେ। କିନ୍ତୁ ଏଭଳି ବିଧାନସଭାକୁ ବନ୍ଦ କରି, ଫାଟକକୁ ବନ୍ଦ କରି, କାହାକୁ ଭିତରକୁ ଛଡ଼ାଯିବ ନାହିଁ, ଏସବୁ ଡ୍ରାମାବାଜି ଟିକେ ବନ୍ଦ କରନ୍ତୁ। ଯେଉଁମାନେ ଏକଥା କରୁଛନ୍ତି ତାଙ୍କୁ ଲୋକମାନେ ବିରୋଧୀ ଦଳରେ ବସେଇଛନ୍ତି। ଆଗକୁ ଏମିତି ନ ହଉ, ଜମା ବିରୋଧୀ ଦଳର ସଂଖ୍ୟା ପାଇବେ ନାହିଁ, ସାଧାରଣ ଲୋକ ଏ କଥା ଅନୁଭବ ନ କରନ୍ତୁ। ତେଣୁ ବିରୋଧୀ ଦଳଙ୍କୁ ଅନୁରୋଧ କରୁଛୁ, ଗଣତନ୍ତ୍ର ପଦ୍ଧତିରେ ଯାହା ଗଣତନ୍ତ୍ର, ଯାହା ଆପଣମାନେ ଚାହିଁବେ ଆଲୋଚନା ହଉ ବିଧାନସଭାରେ, ବାହାରେ ମଧ୍ୟ ଆଲୋଚନା କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ତେଣୁ ଆଲୋଚନାକୁ ଆସନ୍ତୁ, ଆଲୋଚନା ମାଧ୍ୟମରେ ସବୁକିଛି ସମ୍ଭବ। ଏଭଳି ଅଗଣତାନ୍ତ୍ରିକ ଉପାୟରେ ଏ କାର୍ଯ୍ୟ କଲେ ଲୋକ ଆପଣମାନଙ୍କୁ ପୁଣି ଦୂରକୁ ଠେଲିଦେବେ।